ବିହାର ନିର୍ବାଚନକୁ ନେଇ ଅଣ୍ଟା ଭିଡୁଛି କଂଗ୍ରେସ। 35 ବର୍ଷ ଧରି କ୍ଷମତାରୁ ଦୂରେଇ ରହିଥିଲା ଦଳ। ଇତିହାସରେ ବିହାରରେ କଂଗ୍ରେସ ଶାସନ କେମିତି ଭାଙ୍ଗିଥିଲା କଂଗ୍ରେସର ଦୁର୍ଗ। ବିହାର ନିର୍ବାଚନକୁ ନେଇ ରାଜନୀତି ସରଗରମ। 35 ବର୍ଷ ପରେ ପୁଣି କ୍ଷମତାକୁ ଫେରିବାକୁ ଅଣ୍ଟା ଭିଡ଼ିଛି କଂଗ୍ରେସ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବିହାରରେ ବଢ଼ୁଛି କଂଗ୍ରେସର ଶକ୍ତି। ହେଲେ ଦର୍ଶକ ବନ୍ଧୁ, ଏକ ଜାତୀୟ ଦଳ ଭାବେ କଂଗ୍ରେସ ଦେଶକୁ ଅନେକ ବର୍ଷ ଶାସନ କରିଛି। ଜବାହରଲାଲ ନେହେରୁଙ୍କଠାରୁ ଆରମ୍ଭ କରି ମନମୋହନ ସିଂଙ୍କ ପର୍ଯ୍ୟନ୍ତ ଦଳକୁ ବିପୁଳ ସମର୍ଥନ ଦେଇଥିଲେ ଦେଶବାସୀ। ହେଲେ 90 ଦଶକ ପରେ ବିହାରବାସୀ କାହିଁକି କଂଗ୍ରେସକୁ ପ୍ରତ୍ୟାଖ୍ୟାନ କଲେ, ତାହା ଆଜି ବି ରହସ୍ୟ। ଆସନ୍ତୁ ଦେଖିବା 1990 ପରେ ବିହାରରେ କିଭଳି କଂଗ୍ରେସ ଶାସନର ପତନ ହୋଇଥିଲା। ସ୍ୱାଧୀନତା ପରେ କଂଗ୍ରେସ ସାରା ଦେଶରେ କ୍ଷମତା ଦଖଲ କଲା। ସ୍ୱାଧୀନତା ସଂଗ୍ରାମରୁ ବି ବିହାରରୁ ଅନେକ ନେତା କଂଗ୍ରେସରେ ସାମିଲ ହୋଇଥିଲେ। 1952 ମସିହାରେ ବିହାର ବିଧାନସଭା ନିର୍ବାଚନରେ କଂଗ୍ରେସକୁ 330 ଆସନରୁ 239 ଆସନ ମିଳିଥିଲା। 1960 ଓ 70 ଦଶକରେ ବି ବିହାରରେ କଂଗ୍ରେସର ବଡ଼ ଦବଦବା ଥିଲା। ହେଲେ ଇମର୍ଜେନ୍ସି ପରେ ହୋଇଥିବା ନିର୍ବାଚନରେ କଂଗ୍ରେସ ବିହାର ବିଧାନସଭା ନିର୍ବାଚନରେ ଦୁଇ ଅଙ୍କରେ ଅଟକି ଯାଇଥିଲା। କଂଗ୍ରେସକୁ ମାତ୍ର 57 ଆସନ ମିଳିଥିଲା। ହେଲେ 1985ରେ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ ପୁଣି ବିହାରରେ କଂଗ୍ରେସ କମ୍ବ୍ୟାକ୍ କରିଥିଲା। ହେଲେ 1990 ପରେ ପୁଣି ବିହାରରେ କଂଗ୍ରେସ ଦୁର୍ବଳ ହେବାରେ ଲାଗିଥିଲା। ଲାଲୁ ଯାଦବ ରାଜନୀତିକୁ ଆସିବା ପରେ କଂଗ୍ରେସର ପତନ ଆରମ୍ଭ ହୋଇଥିଲା। ମଣ୍ଡଳ କମିଶନ ସୁପାରିଶ ଲାଗୁ ପରେ ସାମାଜିକ ନ୍ୟାୟ ଓ ଯାଦବ ମୁସଲିମ ସମୀକରଣ ଆଧାରରେ ଲାଲୁଙ୍କ ପ୍ରତି ନାଗରିକଙ୍କ ସମର୍ଥନ ବଢ଼ିଲା ଓ ଲାଲୁ କଂଗ୍ରେସ ଗଡ଼କୁ ଦଖଲ କରିବା ଆରମ୍ଭ କରିଦେଲେ। ସେପଟେ ରାମ ମନ୍ଦିର ପ୍ରସଙ୍ଗରେ ସବର୍ଣ୍ଣ ଭୋଟକୁ ବିଜେପି ନିଜ ସପକ୍ଷରେ ନେବାକୁ ସଫଳ ହୋଇଥିଲା। 1989 ପରେ ଜଗନ୍ନାଥ ମିଶ୍ରଙ୍କ ନେତୃତ୍ୱ କାମ ଦେଇନଥିଲା। ଏପଟେ କଂଗ୍ରେସକୁ ଆଗକୁ ନେବା ଭଳି ଜଣେ ବି ନେତା ବିହାରରେ ଆଗକୁ ଆସିନଥିଲେ। ଧୀରେ ଧୀରେ ଲାଲୁ ଯାଦବ, ନୀତିଶ କୁମାର, ରାମବିଳାସ ପାସୱାନ, ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀ ଓ ନରେନ୍ଦ୍ର ମୋଦିଙ୍କ ଭଳି ନେତାଙ୍କ ସାମ୍ନାରେ କଂଗ୍ରେସ ଦୁର୍ବଳ ହୋଇଗଲା। ଜିଲ୍ଲା ଓ ପଞ୍ଚାୟତ ସ୍ତରରେ କଂଗ୍ରେସ କାର୍ଯ୍ୟକର୍ତ୍ତା ଦୁର୍ବଳ ହୋଇଗଲେ। ଏହା ସହ ନିର୍ବାଚନ ବେଳେ ଟିକେଟ୍ ପାଇଁ କଂଗ୍ରେସ ନେତାଙ୍କ ଭିତରେ ବିଦ୍ରୋହ ବିହାରରେ କଂଗ୍ରେସ ଦୁର୍ବଳତାର ଏକ ପ୍ରମୁଖ କାରଣ ପାଲଟିଗଲା। ସେପଟେ 2020 ବିହାର ବିଧାନସଭା ନିର୍ବାଚନରେ କଂଗ୍ରେସ ସମ୍ମାନଜନକ ସ୍ଥିତିକୁ ଫେରିଛି। 70 ଆସନରେ ଲଢ଼ି କଂଗ୍ରେସ 19 ଆସନରେ ବିଜୟୀ ହୋଇଥିଲା। ଚଳିତ ନିର୍ବାଚନରେ ରାହୁଲ ଗାନ୍ଧୀଙ୍କ ଭୋଟର ଅଧିକାର ଯାତ୍ରା କଂଗ୍ରେସ କର୍ମୀଙ୍କ ଭିତରେ ଉତ୍ସାହ ଭରିଛି। ହେଲେ ଏହା କେତେ ପରିମାଣରେ ଭୋଟରେ ପ୍ରତିଫଳିତ ହେବ, ତାହା ବିହାର ବିଧାନସଭା ନିର୍ବାଚନ ପରେ ସ୍ପଷ୍ଟ ହେବ। Bureau report, Kanak news.